ଯେଉଁ ଦିନଠାରୁ ହାଣ୍ଡି ମା ଆସିଲେନି ଏଠି ଅସ୍ଥାୟୀ ମଣ୍ଡପକୁ, ସେଇ ଦିନଠାରୁ ଅନବରତ ଭିଡ଼ ଥମିବାର ନାଁ ହିଁ ଧରୁନାହିଁ। କାରଣ ଆପଣ ବର୍ତ୍ତମାନ ବି ଦେଖିପାରୁଥିବେ ଏବଂ ଇଏ ଭିଡ଼ ସବୁବେଳେ ଗତ ଆସିବା ଦିନ ରାତିଠାରୁ ହିଁ ଏ ଭିଡ଼ ଆରମ୍ଭ ହୋଇସାରିଛି। ଭକ୍ତମାନେ ଦୂର ଦୂରାନ୍ତରରୁ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ନିଜର ସୁଖ ଦୁଃଖ ସେମାନେ ମାଆଙ୍କ ପାଖରେ ଜଣାଉଛନ୍ତି। ଏବଂ କାରଣ ଇଏ ହେଉଛି ଗୋଟେ ଭାବ ଆବେଗର କଥା, କାରଣ ଇଏ ଯେଉଁ ଭାବ ଗୋଟେ ରହିଛି ମାଆଙ୍କ ସହିତ ବ୍ରହ୍ମପୁର ବାସିନ୍ଦାଙ୍କର, ଇଏ ହେଉଛି ସେଇ ଦୃଶ୍ୟ। କାରଣ ମା 2 ବର୍ଷ ପରେ ଆସୁଛନ୍ତି, ଆଉ ଯେହେତୁ ଗତ କାଲି ମା ସମ୍ପୂର୍ଣ୍ଣ ରୂପେ ବିଶ୍ରାମ ନେଇଥିଲେ ଏବଂ ମାଆଙ୍କର ଯେଉଁ ରୀତିନୀତି ରହିଛି ସେଥିରେ ଯଦି କହିବା ତାହେଲେ ଗତକାଲି ମା ବିଶ୍ରାମ ନେଇଥିଲେ। ଆଜି ପ୍ରଥମ କରି ମା ରାଜବାଟୀକୁ ଯିବେ, ଯେଉଁ ମହୁରୀ ରଜା ରହିଛନ୍ତି ରାଜବାଟୀ ସେଠି ଯିବେ। ତାପରେ ଆସନ୍ତାକାଲିଠାରୁ ସେ ତାଙ୍କର ବିଭିନ୍ନ ଅଞ୍ଚଳକୁ ସେ ଯିବେ ଏବଂ ସେଠି ଯାଇକରି ତାଙ୍କର ଯେଉଁ ବନ୍ଧୁବାନ୍ଧବ ରହିଛନ୍ତି ଦେଶୀ ବେହେରାଙ୍କର, ତାଙ୍କ ଘରେ ଯାଇକରି ସେ କିଛି ପିଠା ଖାଇବେ। ଏବଂ ଯେମିତି ଝିଅଟି ଆସିଲେ ନିଜ ଘରକୁ ଆସିଲେ, ବାପ ଘରକୁ ଆସିଲେ ଯେମିତି ସେ ନିଜ ଅଞ୍ଚଳକୁ ଯାଇଥାଏ, ସେମିତି ଠିକ୍ ସେଭଳି ପରମ୍ପରା ରହିଛି। ଇଏ କାହିଁ କେତେ କାଳରୁ ପରମ୍ପରା ରହିଛି ଆପଣ ଦେଖିପାରୁଥିବେ ସୁନନ୍ଦନ କିଭଳି ଭାବେ ବହୁ ମାନେ ଏଠି ସେ ଦିବ୍ୟାଙ୍ଗ ହୁଅନ୍ତୁ କି ମା ଆସିଛ ମାଆଙ୍କୁ ଦର୍ଶନ ପାଇଁ
ବାବୁ।
ଅପେକ୍ଷା ରହିଥିଲା ମା କେବେ ଆସିବେ? ଏତେ କଷ୍ଟରେ ମଧ୍ୟ ମାଆଙ୍କୁ ଦେଖିବା ପାଇଁ ଆସିଛନ୍ତି। ଦେଖନ୍ତୁ ଯେଭଳି ଭାବେ ଆପଣ ଦେଖିପାରୁଥିବେ ଯେ ବୟସ ମଧ୍ୟ ଏଠି ହାର ମାନି ଯାଇଛି ମାଆଙ୍କ ଦର୍ଶନ କରିବା ପାଇଁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.